ବ୍ରିଟାନିଆ, ବ୍ରିଟାନିଆ। ଆଉ ପଇସା ନେବୁନି ପୋକା। ଗାଁର ଘୋଡ଼ା ଆସି ରହିଲା କି ନାହିଁ, ତା ବାଳ କାଟିକି ନେଇ ସାରିଲେଣି ଅଲରେଡ଼ି, ଦେଖୁଛ ନା ନାହିଁ? ସେଠି ରଖେଇ ଦେବେନି କିଛି। ଏସ୍ ଏସ୍, ଗାଁରେ ତା ବାଳ କାଟିକି ନେଇ ସାରିଲେଣି, ଦେଖୁଛୁ ନା ନାହିଁ? ଦେଖ।
ଶୃଙ୍ଗତତି କୁସୁମ ଶ୍ୟାମା ପଦ୍ମାକ୍ଷପିତ ବାସସ କଦମ୍ବ ମାଳିନ କୃଷ୍ଣ।
ଆଜିର ଭିଡ଼ିଓ ପୁରା ଷ୍ଟାର୍ଟ ହେଲା ଭଗବାନଙ୍କ ପାଖରୁ।
ଯିବୁନି ଏଠି?
ଜିମି। ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି ସକାଳର ସମୟ 7ଟା। ପାଣି କାହିଁ ଗରମ କରୁଛୁ?
ଲୁଗା ମାନେ।
ମୋ ଟିକେ ମାଣି ଦେବୁଥିଲୁ।
ତୁ କାଚି, ତୁ କାଟୁନୁ।
ହଉ, ମୁଁ ମୋର
ମତେ ଥଣ୍ଡା ମଣ୍ଡା ହେଇଯାଉଛି, କାଚି।
ହଉ, ମୁଁ କାଚିଦେବି ମୋର।
ବାବୁନି ତ କାଚି।
ହେଇ।
ଏ କାହାର ପୋଡ଼ି ପକଉଛୁ କାହିଁକି କାଣି?
ଗରମ ପାଣିରେ ଦେଖିବା, ଡିଆଁ ଚିଲଟା ବୁଡ଼େଇବା, ଜଳୁଛି କି କ'ଣ?
ହଁ, ଜଳିବ।
ପାଣିର ଯୋଉଟାରେ ବି ବୁଡ଼ା ଥୋଡ଼େ ନା କଣ ଜଳିବ କିଛି। ଗରମ ପାଣିରେ କ'ଣ ଘରେ ବୁଡ଼େ? ଦେଖ, ହାତ ବୁଡ଼େଇ ଦେବ ନା?
ବୁଡ଼େଇବୁନୁ।
କାଇଁ?
ପୁରା।
ପୁରା ବୁଡ଼େଇନି ବା, କାଇଁ ଜଳୁନି ତ ହାତ।
ଆଉ ଗରମ ହେଇନି।
ଚାଟା।
ହସୁଛୁ।
ମାରିବୁ। ଦାନ୍ତ ଘଷିମି ବା।
ଏଇ ସେ ପ୍ୟାଣ୍ଟଟା ସିଲେଇ କରି ଆଣିବେ।
ପଇସା ପତ୍ର କିଛି ମ୍ୟାଟର ନାହିଁ ଲୋ।
ନା, ଖାଲି ଲୋ।
ଶୁଣୁ, ଯୋଉ ଜିନିଷଟା
ଏଇନା ତ ହାତରେ ହଉନି, ଚାଲି ସେଟା କୁଆଡ଼େ କୁଆଡ଼େ ବୁଲି ଯାଇକି। ତୁ କାହାକୁ ବୁଝଉଛୁ? ମତେ ବୁଝଉଛୁ? ବୁଢ଼ୀ ହେଲେଣି ଆସିକି।
ତୁ ବୁଢୀ, ମୁଁ ତତେ କେବେ ବୁଢୀ କହୁଛି? ତୁ ତୁ ମୋ କତିରେ କେବେ ବୁଢୀ ଫୁଢୀ ଏଇ ସବୁ କଥା କହିବୁନି।
ସେ କଥା ମୁଁ କହିନି।
ମୁଁ ତତେ କେତେବେଳେ କହୁଛି କି?
ତତେ ମୁଁ କହିନା ତୁ କହୁଛୁ।
ନା। କହ ନ କହ, ମୋ କତିରେ କହିବୁନି।
ମୋ ମନକୁ ଯାଇ ମୁଁ କହିବି।
ନା, ତୁ କହିବୁ ହିଁ ନାହିଁ, ହେଲା? ଶୁଣ, ଜୀବନରେ ଯେତେବେଳେ ଯାହା ମିଳିବାର ଥିବ ସେତିକି ବେଳେ ତୋତେ
ନା ନା, ତୁ ବୁଝୁଛୁ ଭୁଲ। ତତେ ଏଇନା ତୋ ହାତରେ ଏଇନା ହଉନି, ଦେଖିଆ।
ସେ ପଇସା।
ଦେଖ, କୁଆଡ଼େ କୁଆଡ଼େ ଏଇନା ମା ବାପୁ ସିନା ବୁଲୁଛୁ, ରହଲ। ଆଇଛି ଜାଗା, ମିଛ କଥା କହିବୁ।
କଣ କହିବି?
ଆଇଛି ଜାଗା ଖୋଲି କହିବି। ଏଇ ଗଲୁ ଖୋଲି ଘର ତ କହିକି ଗଲୁ ନା? ଯାଇଥିଲୁ ସେଣିକି ଗାଡ଼ି ପତ୍ର ନେଇକି ଖୋଲି କହିଲୁ ନା? ମୁଁ ସନ୍ଦେହ କରିକି ଇଏ କହିଲି।
ହଉ, ଖାଇମି କଣ?
ପଇସା ଆଣିଛୁ ନା? ଆଣିନ? ମୋ କଥା ପଇସା କୋଉଠି ଆସିବ? ଯାଉ ଯାଉ ଖର୍ଚ୍ଚ ହେଇଯାଉଛି।
ହଉ, ଆଣିଥା।
ତୁ ବଜାର, ମୋ ହାତରେ ପଇସା ନାହିଁ, ମୁଁ ଆଣିପାରିବିନି।
ତ ଗୋଡ଼।
ମୋ ଗୋଡ଼ କାହିଁ ଧରୁଛୁ?
ଆଣୁ।
ମୁଁ କ'ଣ ଚୋରି କରିବି ନା? ବାପ ପୁଅ ଦେଇଯିବ ବଜାର, ଗୋଟେ ପଇସା ଦବନି।
ତୁ ତ ହେଲୁ ଆମର ହୋମ ମିନିଷ୍ଟର।
ମୁଁ କ'ଣ ଚୋରି କରିବି?
ତୁ ତ ରଖିଥିବୁ।
ଲୁଟ ଅଛି, ଏଠି ଖୁଚୁରା କରିଦେମି ନା। 500 ଟଙ୍କା ବାବା।
ହଉ ହଉ, ତୁ ଏଟା ଆଣି ବାକି ନେଇ ଆସିତା, ନେଇ ଆସିତା, ଆଉ ଖର୍ଚ୍ଚ କରିବା, ଆଉ ଖାଇଦେବା ଟିକେ।
ରଖିଥିଲି, ସର୍ପ ଦେଇନି ଆଇନି।
ମୁଁ ଟିକେ ଝାଡ଼ା ଫାଡ଼ା ଦିଏ, ପୁରା ଫେରି ଫେରି ପୁରା ଫ୍ରେଶ୍ ହେଇଯାଏ। ଚାଲି।
15 ଦିନ ଅଧ କିଲୋ ସର୍ପ ଯାଉଛି।
ଆ ହଉ। ଆଉ ଭାଇ, ତୁ ଟିଉସନ୍ ଯାଇଥିଲୁ? କ'ଣ ପଢ଼ିଲୁ ଏଠିକା? ଏଠିକା ତ ମାରିମିନି ଏଇଠିକା।
ନା, ସେ ନେବେନି।
କ'ଣ ପଢ଼ିକି ଆଇଲୁ କ'ଣ ଦେଖିବା ଟିକେ, ମୁଁ ଟିକେ ଶୁଣେ। ଗାଡ଼ିରେ କିଏ ବସି ଆସ। ଆସୁନଥିଲୁ ବା, ଆସୁନଥିଲୁ ବା। ଓଇ, କୁଆଡ଼େ କୁଆଡ଼େ? ମା, କ'ଣ କରିବୁ ତାକୁ? ପତ୍ର କ'ଣ କରିବୁ ଲୋ? ହେଲା ମା।
ଏଇଠି ଖଣ୍ଡେ ଅଛି, ତାକୁ ନେଇକି ପଳେଇବ।
ତୁ ଆଜି ନେଇଥିବୁ ଆମ ଘରକୁ ଯାଇ ପତର ଦି ଜଣ ଯାକ। ହଁ, ତୁ ନେଇଥିବୁ ଯଦି ଏଇଟା ଛଡ଼େଇମି, ଏଇଟା ଛଡ଼େଇମି, ଏଇମିତି କରି ମାରିମି, ଏଇମିତି କରି ମାରିମି। ଆଉ ପୋକାକୁ ଆମର ଏଇମିତି ମାଡ଼ ହବ। ପଛରେ ଯିମି, ଏଇଟା ଖାଲି ଇଏ କରୁଛି, ପଛରେ ଯିମି।
ସେଠି କ'ଣ କରୁଛୁ ପୁଣି? ଖାଇବ।
ଖାଇମି ଟିକେ, ଦଉନୁ, ଭୋକ ନାଗିଲାଣି।
ପଟେ ବିସ୍କୁଟ ଆଣ।
ପଟେ ପକେଟ ଜାଣି ବିସ୍କୁଟ ଆଣିବୁ।
ବ୍ରିଟାନିଆ, ବ୍ରିଟାନିଆ। ଆଉ ପଇସା ନେବୁନି ପୋକା? ହେଁ, ର। ହଁ, ପୋକା ଗାଡ଼ିରେ ବସିବୁ ନା ଭାଇ? ନେ, ଦେଖାଇ ଦିଏ ଯେ ଆଇନି ବାହାରକୁ ମୁଁ ନା ଅପଲୋଡ଼ଟା କରୁଥିଲୁ ନା।
ଶାଗ ମାଗ କେଡ଼େ ଆଣିଲୁନି, ଖାଇବୁ କଣ ଦିନି ଭାତ କରି।
ବାପା ହାତରେ ପଠେଇଦେମି।
ହଁ, ତୁ
ମାର୍କେଟ ଯିବୁ, ମାର୍କେଟରୁ ଆସିନେ ବଢ଼ା ହବ ନା କ'ଣ?
କଣ ଅଳ୍ପ ଦିଟା କିଣିଦବ।
ହୁଁ, ବାପା କ'ଣ କହିମି? ଶାଗ ଦେବ ନା ଶାଗ?
ଶାଗ ଆଣିବ।
ଆଉ କ'ଣ?
ଆଉ କଣ ଆଣିବ?
ଖାଲି ଶାଗ ତ? ହଁ, କ'ଣ କଖାରୁ କାହିଁ ରାନ୍ଧିବୁ? କୋବି ଗୋଟେ ପଠେଇମି। ଚାଲ ଥିବୁଲ, ମୁଁ ଆସିନେ ନେଇଯିମି। ପୁରା ଧାନ କଟାକଟି ଷ୍ଟାର୍ଟ ହେଇଯିବ ୟା ଭିତରେ, କାହିଁକିନା ପୁରା ଧାନ ଏବେ ପୁରା ଲାଇନ୍ କି ପଳେଇ ଆଇଲାଣି। ବାସ୍, ଧାନ କଟାକଟି ହେଇଯିବ, ପୁରା ଫାଙ୍କା ହେଇଯିବ ପୁରା ସବୁ ଏବେ।
ଲଙ୍କା ଦିଟା ନେଇଯା।
କାଲି ରାତିରେ ଲଙ୍କା ନେଇଥିଲି ବା।
ନାଡ଼ି, ମୂଳା କି ଧଣିଆ ପତ୍ର ନେଇ ସାଲାଡ ଫାଲାଡ କରି ଖାଇବୁ କାହିଁ?
ନାଡ଼ି ପକେଇମି।
ନାଡ଼ି ତରକାରୀ ପକେଇବୁ। ଏଟା ନେଇଯା ଧଣିଆ ପତ୍ର ଚେହେରା।
ନାଡ଼ି ଦିଟା ଦେନି।
କଥା ବୁଝ, ଚେହେରା କମିଗଲାଣି ତୋର, ଚେହେରା ଟିକେ।
ଚେହେରା କମିଗଲାଣି ମୋର। ହେ ନେଇଯାଅ। ହଁ, ଦି ବିଡ଼ା ନେଇଯାଅ, ଦି ବିଡ଼ା ନା ତିନି ବିଡ଼ା ନେଇଯାଉନ, ହବ କି ନାହିଁ? ତିନି ବିଡ଼ା ନେଇଯାଅ, ନେଇଯାଇଥ।
ଖାଇବୁ ତ ତୁ ଅସୁର ତିନି
କୋବି ଅଛି, କୋବି କିଲୋ ହେଉଛି 60 ଟଙ୍କା। ପାଳଙ୍ଗ ଆଉ କିଛି କଲରା ଆଉ ଚେକୁ କମ୍ କମ୍ ମାଲ ରଖାହେଉଛି ଏବେ।
ମାଲ କାହିଁ ବେକାଳିଆ ତମର?
ମାଲ ଏଇଖିଣି ବା ଆଉ ଏଇଖିଣି।
ଯେତିକି ଡମ୍ପକୁ ସେତିକି
ବାପରେ, ମାଲ ଅଛି ନା।
କହିଦବ ଏମିତି କଣ ଏମିତି କଣ କଥାବାର୍ତ୍ତା କରୁଛ? ମୁଁ କହୁଛି 220, ସେ କଣ କହୁଛି ନା 320 ନେ।
କ'ଣ ଆଣୁଥିଲୁ? ଡାଲମା, ଡାଲି। ଏଇ ପାଳଙ୍ଗ ପକେଇବୁ ଲୋ ମାଇ, ପାଳଙ୍ଗ ପକେଇବୁ, ଡାଲିଟା ବଢ଼ିଆ ନାଗିବ। ଏ ନେଇ ଲୋ, ଗୋଟେ ବାପାକୁ ଦେବୁ, ତୁ ଗୋଟେ ପିଇବୁ।
କଣ?
ଇଲୋ, ଘୋଡ଼ା ଚୁଟି ଲୋ, ଦିଟା ଘୋଡ଼ା ଚୁଟି କିଛି ଦରକାର କି?
ବୁଢ଼ା ଚୁଟି କୋଉଟା?
ଏଇଟା ନେ, ଦିଟା ଘୋଡ଼ା ତା ଛିଡ଼େଇ ନେଇ ପଳେଇ।
ଏଇ ପଡ଼ିବ, ଏଇ ଭାତ ଗୁଡ଼ି ହେନେ ବାନ୍ଧନ୍ତି।
ଓହୋ, ମୁଁ ଆଉ ଜାଣିଛି ନା।
କାଟିଥିବ ଗୁରୁଟା, ଆଉ କାହିଁ ଛିଡ଼ଉଛୁ?
ନେଇ ନିଅ, ୟା ଦେହରେ ପଇସା ଅଛି ହେଲା। ହଁ, ଏଇଟା ବଡ଼ଟେ।
ବୁଢ଼ା ଚୁଟିଟା କୋଉଠି?
ଏଇଟା ନିଅ, ଏଇଟା ନିଅ, ଏଇଟା ତୁମେ ପିଇଦେବ।
ଛୁଆଙ୍କ ବାଣ୍ଡରେ ବନ୍ଧାଯିବ।
ଏଇଟା ତୁ ପିଇଦେବୁ।
ପଇସା କଣ ଯାଉଛି?
ପିଲାବେଳେ ତ ପିଇ ଦଉଛ।
ପିଇଲା ବେଳକୁ କଣ ଖାଇଲା ବେଳକୁ ଖାଇଦେବୁନି କି ସବୁ?
ହଁ।
ଏ କଣ ପାଇଁ ଏମିତି କରୁଛୁ, ମୁଁ କିଛି ବୁଝିପାରୁନି।
ଖଟା ନା ଆହୁରି କିଛି? ହଁ, ରାତି ଖଟା ନେଇଛି, ମୁଁ ଖାଇନି ତୁ ଖଟା।
ଦଉନୁ କତାଟା ଆଣି ବାପା, ସେ ଡାବାଟା ଖାଇଦିଅନ୍ତୁ।
ଖୁରାର ମୁଦି ଆପଣମାନଙ୍କ ପାଇଁ ଆମେ ଆଣିଛୁ ବାବାଙ୍କ ଉପହାର, କଳା ଘୋଡ଼ା ଖୁରାର ମୁଦି, ଯାହାର ମୂଲ୍ୟ 10 ଟଙ୍କା। 10 ଟଙ୍କା ଦେଇ ଆପଣ ଏହି କଳା ଘୋଡ଼ାର ମୁଦି ନେଇପାରିବେ।
ଏତିକି ଲୋକ ଭିଡ଼ ହେଇଗଲେଣି ନେବେ ବୋଲି। ସାଇଡ୍ କରିଦେଇ, ସାଇଡ୍ କରିଦେଇ ରଖ। ହଁ, ଥୋଡ଼ା ପିଛେ हो ଯାओ। ସେକା ନଉନି ବେ ତ ଚୁଟି ଉପୁଡ଼ୁଛି। ହଁ, ନା, କିଛି ହେବନି।
ହଁ ବେ, ଆଙ୍ଗୁଳ ପୁରନ୍ତାର।
ସେଟା ଘୋଡ଼ା ଛାଲ ନୁହେଁ ମୋ ମା।
ଛାଲ ନୁହେଁ, ତା ଖୁରାର ନୂଆ ମାରି ମାରି।
ହଉ, ଆଣିଆ।
ହଁ, ଗୋଟେ ଆଣ।
ଆଣିଆ ବା, ଆଣିଆ ଗୋଟେ କୁହ ହେଲା। ପଇସା ଆଣୁନୁ, 10 ଟଙ୍କା ଆଣିଲ। ହାଇଟା କେତେ ହାଇଟ୍ ହବ ଏଇ ଘୋଡ଼ାଟା?
କୁକୁର ଗୁଅ ମାଣ୍ଡିଲା।
ଘୋଡ଼ା ଇଏ କେତେ ପ୍ରକାର ଘୋଡ଼ା ଅଛି?
ଆଜ୍ଞା, ଆସିଗଲା।
କୁକୁର ଗୁଅ ମାଣ୍ଡିନି ତତେ ଛୁଇଁ ଦେମି ତତେ।
ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ।
ହେଲା। ଛୁଇଁ ଦେମି ତତେ, ହେଲା।
କଳା ଘୋଡ଼ା ଖୁରାର ମୁଦି ଆପଣଙ୍କର ସମସ୍ତ ସମସ୍ୟା ସମାଧାନ କରିପାରିବ।
ହଁ।
ଆସନ୍ତୁ ଆଜ୍ଞା, ଖଣ୍ଡିଏ ଲେଖାଏ।
ଗାଁର ଘୋଡ଼ା ଆସି ରହିଲା କି ନାହିଁ, ତା ବାଳ କାଟିକି ନେଇ ସାରିଲାଣି ଅଲରେଡ଼ି, ଦେଖୁଛ ନା ନାହିଁ?
ସମାଧାନ।
ସେ ଏଠି ରଖେଇ ଦେବେନି କିଛି। ଏସ୍ ଏସ୍, ଗାଁରେ ତା ବାଳ କାଟିକି ନେଇ ସାରିଲେଣି, ଦେଖୁଛୁ ନା ନାହିଁ? ଦେଖିବା, ଦେଖିବା।
ମନରେ ରାଗ ରହିବା।
କଇଁଚିରେ ତା ବାଳ କାଟିକି ନେଇ ସାରି ନେଇକି ପଳେଇଲେଣି, ଦେଖୁଛୁ ନା ନାହିଁ? କିଛି ରଖେଇ ଦେବେ, ଅଡୁଆ ବାଳ ବି ସୁଦ୍ଧା ନେଇକି ପଳେଇବ।
ଯାହାର ଦାମ ହେଲା ମାତ୍ର 10 ଟଙ୍କା। ଭାଇ ଓ ଭଉଣୀମାନେ, ଆଜିର ବ୍ୟସ୍ତ
କ'ଣ ହେଲା ଲୋ? କ'ଣ ହେଲା ଲୋ? ଡ୍ରେସ୍ କାଟିଦେମି।
ଆରି ହାରି ଭଜା।
ମୁଁ କାଇଁ, ମୁଁ କାଟିବିନି, ଥାଉଛି।
ଜାଣି ତୁ ଘରୁ ଯା, ତ ବଇବ ଯାଇ ଛାଟିଦେମି ସବୁ। ମୁଁ ତ ଧୋଉଛି, ତାର କଣ ହଉଛି କି?
ଛୋଡ଼େଇ ନେଇଗଲା ଲୋ ମା।
ତୁ କହିନି ଗୋଟେ ଶନି ମୁଦି ପୁରା ନା ଗୋଟେ ଘୋଡ଼ାଟା ପୁରାନି। ଏଇ ଆଙ୍ଗୁଳ ପୁରେଇଥିଲେ କ'ଣ ହେଇଥାନ୍ତା?
ପୁରା।
ଏ ଭାତେଇକି ଆଙ୍ଗୁଳ।
ପୁରଉନୁ।
ଏଟା ହବନି।
ଏଇଠି ପୁରା।
ଫୋପାଡ଼ି ଦବୁ। ଆଉ ହସିବୁ ନା, ହସିବୁ ନା।
ବାସ୍, ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ଫ୍ରେଶ୍ ହେଇଗନି, ଏବେ ଖାଇବା। ଆଉ ଶାଗ ଶାଗ ସକାଳିଆ ସକାଳିଆ। ହଉ ଦେ, ସକାଳିଆ ଶାଗ ଦେ। ଭଲ ଜିନିଷ ପାଉଛି। ଆଉ କ'ଣ ଚାଲିଲି ମୁଁ ନା ଡାଲି ପିଇଦେମି।
ତୁ ଯାଉନୁ, ନଷ୍ଟ ହବ।